ଏବ୍ରୀ 11 ପର୍ବରେ ଯେପରି ଲେଖାଯାଏ, ତାହାକୁ ବୁଝାଏ କୌଣସି ବିଷୟ ଯାହା ଆମେ ଦେଖି ନପାରୁ, କିନ୍ତୁ ତାହା ଅଛି ବୋଲି ଭରସା କରୁ ଓ ସେହି ଭରସାରେ ଆନନ୍ଦ କରୁ, ତାହା ହିଁ ପ୍ରକୃତ ବିଶ୍ୱାସ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆନନ୍ଦ କହିଲେ କେବଳ ଏକ କ୍ଷଣସ୍ଥାୟୀ ଭାବନାକୁ ବୁଝାଏ ନାହିଁ। ଏହା ଆମ ମନ ଏବଂ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସୃଷ୍ଟି କରେ। ଏହା ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରେ। ଆନନ୍ଦ ଆମର ଅନ୍ୟ ଭାବନାଠାରୁ ବହୁତ ଭିନ୍ନ। ଆମେ କିଛି ସମୟ ପାଇଁ ଚାହୁଁଥିବା କିଛି ଅସମ୍ପୂର୍ଣ୍ଣତାକୁ ପୂର୍ଣ୍ଣତା ଦେବାରେ ସମର୍ଥ ଓ ଏହା ଆମ ଆଶାଠାରୁ ବି ଅତି ଉଚ୍ଚ। ଆନନ୍ଦ ଯେବେ ଆସେ, ସେବେ ମଣିଷର ସବୁ ବିଷୟରେ ଏକ ପାର୍ଥକ୍ୟ ପରିଦର୍ଶିତ ହୁଏ। ଆଶାଭରା ନାରୀରେ ଆଜି ଆମେ ଅନ୍ୟ ଏକ ଅଧ୍ୟାୟକୁ ସ୍ୱାଗତ କରୁଛୁ। ଆଶା ଓ ବିଶ୍ୱାସ ଯେ ଆପଣମାନେ ସମସ୍ତେ ଆଜିର ଅଧ୍ୟାୟକୁ ନିଶ୍ଚୟ ଭଲ ପାଇବେ ଓ ଉପକୃତ ହେବେ। ଆଜି ମୋ ସଙ୍ଗେ ଭଉଣୀ ଏଲେନ୍ ଅଛନ୍ତି। ଏଲେନ୍ ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ବିଶେଷ ଆନନ୍ଦିତ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ମୋତେ ଆପଣ କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଖ୍ରୀଷ୍ଟିଆନ ଜୀବନ ବିଶ୍ୱାସ ଓ ବିଶ୍ୱସ୍ତତାର ଜୀବନ ଉପରେ ଆଧାରିତ। ବାଇବଲ କେବେ ବି ବିଶ୍ୱାସୀଙ୍କୁ ନିରାଶ ହେବା, ବିରକ୍ତ ହେବା, ଚିନ୍ତା କରିବା କିମ୍ବା ପ୍ରଭୁଙ୍କୁ ଅଭିଯୋଗ କରିବାକୁ ଶିକ୍ଷା ଦିଏ ନାହିଁ, ବରଂ ଭରସାରେ ଆନନ୍ଦ କରିବାକୁ ଶିଖାଏ। ଆନନ୍ଦ ଏପରି ଏକ ଅନୁଭବ ଯାହାକୁ ଶବ୍ଦରେ ପ୍ରକାଶ କରିହେବ ନାହିଁ। ଏହା ଏକ ଆତ୍ମତୃପ୍ତି ଓ ଆତ୍ମସନ୍ତୋଷଯୁକ୍ତ ଅନୁଭବ ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ଆନନ୍ଦକୁ ବୁଝିବାକୁ ହେଲେ ଚାଲନ୍ତୁ ଆମେ ଯୀଶୁଙ୍କ ଜନ୍ମ ବିଷୟକୁ ଅନୁଧ୍ୟାନ କରିବା। ସେତେବେଳେ ଯେଉଁ ଜ୍ଞାନୀ ବ୍ୟକ୍ତିମାନେ ଥିଲେ, ଯେଉଁମାନଙ୍କୁ ଯାଦୁକରୀ କଳା ବା ସାଧୁ ପୁରୋହିତ ଭାବେ ମାନ୍ୟ କରାଯାଉଥିଲା, ସେମାନେ ଯୀଶୁଙ୍କ ସନ୍ଧାନରେ ବାହାରିଲେ। ଆଉ ପୂର୍ବ ଦିଗର ସେଇ ତାରା ତାଙ୍କୁ ସେଦିନ ବାଟ ଦେଖାଇଥିଲା। ଆଉ ସେମାନେ ଠିକ୍ ସ୍ଥାନରେ ଯାଇ ପହଞ୍ଚିବା ପରେ ଆନନ୍ଦରେ ଉଛୁଳି ଉଠିଥିଲେ। ସେମାନେ ନେଇଥିବା ସୁନା, କୁନ୍ଦୁରୁ ଓ ଗନ୍ଧରସର ଭେଟି ଦେଇଥିଲେ। ସେମାନେ ଯୀଶୁ ଜନ୍ମ ନେବେ ବୋଲି ଅନେକ ବର୍ଷ ପୂର୍ବରୁ ଜାଣିଥିଲେ ଓ ଅପେକ୍ଷାରେ ଥିଲେ। ତାଙ୍କର ସେଇ ଅପେକ୍ଷା ପୂରଣ ହୋଇଥିବା ପାଇଁ ସେମାନେ ଆନନ୍ଦ ଲାଭ କରିଥିଲେ। ଏବେ ଆପଣମାନେ ବୁଝିପାରୁଥିବେ ଯେ ଆନନ୍ଦର ଅର୍ଥ କ'ଣ ହୋଇପାରେ।
ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ପ୍ରଥମ ପିତର 1 ପର୍ବ 7 ପଦ ଆଉ 8 ପଦ। ବିଶ୍ୱାସ କୌଣସି ଅନୁଭବ ନୁହେଁ, ମାତ୍ର ବିଶ୍ୱାସ କହିଲେ ଏବ୍ରୀ 11 ପର୍ବରେ ଯେପରି ଲେଖାଯାଏ, ତାହାକୁ ବୁଝାଏ କୌଣସି ବିଷୟ ଯାହା ଆମେ ଦେଖି ନପାରୁ, କିନ୍ତୁ ତାହା ଅଛି ବୋଲି ଭରସା କରୁ ଓ ସେହି ଭରସାରେ ଆନନ୍ଦ କରୁ, ତାହା ହିଁ ପ୍ରକୃତ ବିଶ୍ୱାସ। ତେଣୁ ଆନନ୍ଦରେ ମଧ୍ୟ କୌଣସି ବ୍ୟବସ୍ଥା ବା ଦାର୍ଶନିକ ତତ୍ତ୍ୱ ନାହିଁ, କିନ୍ତୁ ଭରସାରେ ହିଁ ଆନନ୍ଦ କରିବାକୁ ଶାସ୍ତ୍ରରେ କୁହାଯାଇଅଛି। ଏହା କେବଳ ଈଶ୍ୱରଙ୍କଠାରେ ଭରସା କରିବାକୁ ଓ ତାଙ୍କ ଶକ୍ତି ଓ ଯୋଜନା ଉପରେ ନିର୍ଭର ରଖିବାକୁ ବୁଝାଏ।
ଠିକ୍ କହିଲେ ଦିଦି। ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରିବା ଓ ତାଙ୍କଠାରୁ ଭରସାରେ ବୃଦ୍ଧି ପାଇବା ହିଁ ଆନନ୍ଦର ଉତ୍ସ। ପ୍ରକୃତ ଆନନ୍ଦ ଅନ୍ୟ କୌଣସି ବିଷୟରୁ ଆସେ ନାହିଁ। ଆଉ ସମସ୍ତ ବୋଧର ଅଗମ୍ୟ ଯେଉଁ ଶାନ୍ତି ଈଶ୍ୱରଙ୍କ ଠାରୁ ଆସେ, ତାହା ଆମ ମନ ହୃଦୟକୁ ପରିପୂର୍ଣ୍ଣ କରି ରଖେ। ଆଉ ଏହି ଶାନ୍ତି ଓ ଆନନ୍ଦକୁ କେହି ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ। ଇତିହାସ ସାକ୍ଷୀ ଅଛି, ବିଶ୍ୱାସୀମାନେ ତାଡ଼ନା ପାଇଁ ମଧ୍ୟ ଆନନ୍ଦରେ ଥିଲେ। ତାହା ଆମେ ଆଗକୁ ଦେଖିବା।
କିନ୍ତୁ ବିପରୀତ ପରିସ୍ଥିତି ମଧ୍ୟରେ କିପରି ଆନନ୍ଦ ମିଳେ?
ଠିକ୍ କଥା। ତେବେ ସୌକିତାଙ୍କ କାହାଣୀ ଶୁଣ। ସେ ସେଠାରେ କହିଲେ, ଯାହା ବି ମୋର ପରିବାର ସାଙ୍ଗେ ଘଟୁନା କାହିଁକି, କିନ୍ତୁ ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟରେ ଥିବା ଯୋଗୁଁ ପ୍ରଭୁ ମୋତେ ବିଶ୍ୱାସୀମାନଙ୍କର ଏକ ବିରାଟ ପରିବାର ଦେଇଛନ୍ତି। ମୋର ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ସଙ୍ଗେ ମୋର ସବୁବେଳେ ସ୍ନେହ, ପ୍ରେମ, ପରସ୍ପର ପ୍ରତି ସାହାଯ୍ୟ ଓ ସାନ୍ତ୍ୱନାର ଆଦାନ ପ୍ରଦାନ ଚାଲିଥାଏ। ଏହା ହିଁ ମୋର ଆନନ୍ଦର କାରଣ ଅଟେ।
ସୌକିତା କିଏ?
ବ୍ୟୁଟି ଫ୍ରମ୍ the Ashes ବିଷୟରେ ତୁମେ ଶୁଣିଥିବ ବୋଧେ। ବ୍ୟୁଟି ଫ୍ରମ୍ the Ashes ଭଳି ଇଏ ମଧ୍ୟ ଜଣେ ବିଶ୍ୱାସୀ। ସୁକିତା ପ୍ରଥମେ ଖ୍ରୀଷ୍ଟଙ୍କ ବିଷୟରେ ଜାଣିନଥିଲେ। ସେ ତାଙ୍କ ସ୍ୱାମୀ ଓ ତିନୋଟି ସନ୍ତାନଙ୍କ ସଙ୍ଗେ ରହୁଥିଲେ। ସେମାନଙ୍କ ଘରେ ଶାନ୍ତି ନଥିଲା। ତାଙ୍କ ସ୍ୱାମୀ ଜଣେ ମଦୁଆ। ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କ ପ୍ରତି ସେ ଅସଦାଚରଣ କରୁଥିଲେ। ଏହି ପରିବାରର ଏକ ଛୋଟ ବ୍ୟବସାୟ ଥିଲା। ସୌକିତାଙ୍କ ସ୍ୱାମୀ ଫାଣ୍ଡ କିଛି ସାମଗ୍ରୀ କିଣି ଅନ୍ୟ ଗ୍ରାମରେ ବିକ୍ରି କରୁଥିଲେ। ଦିନେ ସେ ବିକ୍ରୟ କରିବାକୁ ବାହାରିଲେ। ତାଙ୍କର ଶେଷ ଗ୍ରାହକ ଜଣକ ଯୀଶୁପ୍ରିୟ ବ୍ୟକ୍ତି ଥିଲେ, କିନ୍ତୁ ଫାଣ୍ଡ ଏହା ଜାଣିନଥିଲେ। ଯେହେତୁ ବିଳମ୍ବ ହେଉଥିଲା, ଗ୍ରାହକ ଫାଣ୍ଡକୁ ତାଙ୍କ ଘରେ ରାତି ବିତାଇବାକୁ ନିମନ୍ତ୍ରଣ କରିଥିଲେ। ସେଦିନ ସନ୍ଧ୍ୟାରେ ଗ୍ରାହକ ଫାଣ୍ଡଙ୍କ ସହିତ ଈଶ୍ୱରଙ୍କ ପ୍ରେମ ବିଷୟରେ କଥା ହୋଇଥିଲେ। ଫାଣ୍ଡ ଗଭୀର ଭାବରେ ନିଜକୁ ଦୋଷୀ ମନେକରି ଖୁବ୍ ଅନୁତାପ କଲେ। ପରଦିନ ଫାଣ୍ଡ ଘରକୁ ଫେରିବା ବେଳେ ତାଙ୍କ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଲା। ରାତିରେ କ'ଣ ଘଟିଥିଲା ସେ ସୌକିତାଙ୍କୁ କହିବାକୁ ଅପେକ୍ଷା କରିପାରିଲେ ନାହିଁ। ଯେତେବେଳେ ସେ ସୌକିତାଙ୍କୁ ସବୁ କହିଲେ, ପ୍ରଥମେ ସେ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କଠାରେ ଏହିପରି ଏକ ପରିବର୍ତ୍ତନ ଦେଖୁଛନ୍ତି। ସେ ସେମାନଙ୍କ ବିବାହିତ ଜୀବନରେ ପ୍ରଥମ ଥର ଲକ୍ଷ୍ୟ କଲେ ଯେ ଫାଣ୍ଡ ମଦ୍ୟପାନ କରିନଥିଲେ। ସେ ବହୁତ ଉତ୍ସାହିତ ଥିବା ପରି ମନେ ହେଉଥିଲା। ଫାଣ୍ଡ ଈଶ୍ୱରଙ୍କ ପ୍ରେମ ବିଷୟରେ କହିଥିଲେ, ଯାହା ସେ ତାଙ୍କ ପରିବାର ସହିତ ରାତିରେ ଶୁଣିଥିଲେ। ତାଙ୍କ ଜୀବନର ପରିବର୍ତ୍ତନକୁ ଦେଖିଲେ ତାଙ୍କ ପତ୍ନୀ ଏବଂ ପିଲାମାନେ ସେଇଦିନ ସହଜରେ ଖ୍ରୀଷ୍ଟଙ୍କୁ ସେମାନଙ୍କ ହୃଦୟ ଦେଇଥିଲେ। ସେମାନଙ୍କ ଘର ଯାହା ଏକଦା ଅସୁବିଧା, ଲୁହ ଏବଂ ଚିନ୍ତାରେ ପରିପୂର୍ଣ୍ଣ ଥିଲା, ବର୍ତ୍ତମାନ ଶାନ୍ତି, ପ୍ରେମ ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେଲା। ଫାଣ୍ଡ ସମସ୍ତଙ୍କ ସହ ପ୍ରଭୁଙ୍କ ପ୍ରେମ ବିଷୟରେ ବାଣ୍ଟିବା ଆରମ୍ଭ କଲେ, ଯାହାଙ୍କ ସହ ସେ ଯୋଗାଯୋଗ କଲେ। କିନ୍ତୁ ତାଙ୍କୁ ଏକ ମୂଲ୍ୟ ଦେବାକୁ ପଡ଼ିଲା। ତାଙ୍କୁ କାରାଗାରରେ ରଖାଯାଇଥିଲା। ଜେଲରେ ମଧ୍ୟ ସେ ସହକର୍ମୀମାନଙ୍କ ସହିତ ଈଶ୍ୱରଙ୍କ ପ୍ରେମ ବିଷୟରେ ବାଣ୍ଟିଥିଲେ। ଅସୁସ୍ଥତା ହେତୁ ତାଙ୍କର ଜଣେ ପୁଅଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ସେ ଅନୁଭବ କରିଥିବା ଆନନ୍ଦ ହରାଇଲେ ନାହିଁ। ଫାଣ୍ଡ କାରାଗାରରେ ଯିବା ଆଗରୁ ସେମାନଙ୍କର ପୂର୍ବରୁ ମାତ୍ର 3ଟି ଚର୍ଚ୍ଚ ଥିଲା, କିନ୍ତୁ ମୁକ୍ତ ହେବା ପରେ ସେମାନଙ୍କର କଠିନ ଏବଂ ଶୃଙ୍ଖଳିତ କାର୍ଯ୍ୟ ହେତୁ ଚର୍ଚ୍ଚ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା।
ପ୍ରକୃତରେ ଏହା ବିଶ୍ୱାସର ଏକ ଚମତ୍କାର ଘଟଣା ଉପରେ ଆଧାରିତ ଏକ କାହାଣୀ। ପ୍ରଭୁ ଜାଣନ୍ତି ଯେ ଆମେ ସବୁବେଳେ ଖୁସି ଏବଂ ଆନନ୍ଦଦାୟକ ସମୟ ପାଇବୁ ନାହିଁ, କିନ୍ତୁ ସେ ମଧ୍ୟ ଆମକୁ ସମସ୍ତ ପରୀକ୍ଷା ଏବଂ ଦୁଃଖ ଦେଇ ଆନନ୍ଦିତ ରହିବାକୁ କୁହନ୍ତି। ଏହା ଜାଣି ରଖନ୍ତୁ ଯେ ଈଶ୍ୱର ଏହା ଆମ ମଙ୍ଗଳ ପାଇଁ କାର୍ଯ୍ୟ କରୁଅଛନ୍ତି। ସେହି କାରଣରୁ ଯାକୁବ 1 ପର୍ବ 2 ପଦରୁ 4 ପଦରେ ଲେଖନ୍ତି, ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷାସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଏହି ଜିନିଷ ଗୁଡ଼ିକ ଆମର ବିଶ୍ୱାସ, ଆଶା, ପ୍ରେମ, ଧୈର୍ଯ୍ୟ ଏବଂ ଆମ ହୃଦୟରେ ଆନନ୍ଦ ପ୍ରଦାନ କରିବାକୁ ଏକ ସୁଯୋଗ ପ୍ରଦାନ କରେ। ତେବେ ଆମର ଅବିସ୍ମରଣୀୟ ଆନନ୍ଦର ଆଧାର କ'ଣ?
ଭଲ ପ୍ରଶ୍ନ। ପ୍ରେରିତ ପିତର ତାଙ୍କ ଚିଠିରେ ଉଦ୍ଦିଷ୍ଟ ପାଠକମାନଙ୍କୁ କହିଛନ୍ତି ଯେ ଆନନ୍ଦ କରିବାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଅଛି।
ସେଗୁଡ଼ିକ କ'ଣ?
ଆନନ୍ଦ କରିବାର କାରଣ ଗୁଡ଼ିକ ହେଲା, ଆମ୍ଭେମାନେ ଈଶ୍ୱରଙ୍କ ଦ୍ୱାରା ମନୋନୀତ, ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ, ପୁଣି ତାଙ୍କର ରକ୍ତ ଦ୍ୱାରା ପରିଷ୍କୃତ ହୋଇ ଅନନ୍ତ ଭରସା ନିମନ୍ତେ ଓ ଯୀଶୁଖ୍ରୀଷ୍ଟଙ୍କଠାରେ ଆଜ୍ଞାବହ ହେବା ନିମନ୍ତେ ସଂଗୃହୀତ ହୋଇଅଛୁ। ଏହା ପ୍ରଥମ ପିତର ପ୍ରଥମ ଅଧ୍ୟାୟରେ ଲେଖାଯାଏ। କାରଣ ସ୍ୱର୍ଗରେ ଆମ ପାଇଁ ଏକ ଉତ୍ତରାଧିକାରୀ ସଂରକ୍ଷିତ ଅଛି। ଆମେ ଯେଉଁ ପରିତ୍ରାଣକୁ ଅପେକ୍ଷା କରିଥାଉ, ଯାହା ଶେଷ ସମୟରେ ପ୍ରକାଶ ପାଇବ। ଏଇ ଭରସା ସେ ଆମମାନଙ୍କୁ ଦେଇଅଛନ୍ତି।
ହଁ, ମୁଁ ବି ପାଇଛି।
ପ୍ରଭୁ ଚାହାନ୍ତି ଯେ ଆମେ ଆଜି ହିଁ ଆନନ୍ଦ କରୁ। ଏହା ନୁହେଁ ଯେ ଏକାବେଳେ ସବୁ ହବ, କିଛି ସୁରୁଖୁରୁରେ ଚାଲିବ ତେବେ ଯାଇ ଆନନ୍ଦ କରିବା। ପ୍ରେରିତ ପାଉଲ ଥେସଲନୀକୀୟ ଖ୍ରୀଷ୍ଟିଆନମାନଙ୍କୁ ଲେଖିଥିବା ପତ୍ରରେ ଆମମାନଙ୍କୁ ସର୍ବଦା ଆନନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଥେସଲନୀକୀୟ ଚର୍ଚ୍ଚ ପାଉଲଙ୍କ ଦ୍ୱାରା ନୂତନ ଭାବରେ ପ୍ରତିଷ୍ଠିତ ହୋଇଥିଲା। ଏହା ଗ୍ରୀକ ରୋମାନ ପୂଜା ଉପାସନାରୁ ପରିବର୍ତ୍ତିତ ହୋଇଥିବା ଲୋକମାନଙ୍କୁ ନେଇ ଗଠିତ ହୋଇଥିଲା। ବର୍ତ୍ତମାନ ସେମାନେ ଖ୍ରୀଷ୍ଟଙ୍କ ନିକଟକୁ ଯାଇଥିଲେ। ସେମାନେ ସମସ୍ତ ପରିସ୍ଥିତିରେ ଆନନ୍ଦ କରିବା, ପ୍ରାର୍ଥନା କରିବା ଏବଂ ଧନ୍ୟବାଦ ଦେବା ଉଚିତ ଥିଲା ବୋଲି ଲେଖାଯାଇଅଛି। ଅନେକ ଲୋକଙ୍କର ଭୁଲ ଧାରଣା ଅଛି ଯେ ସୁଖ ଏବଂ ଆନନ୍ଦ ବସ୍ତୁ ଜିନିଷରୁ ଆସିଥାଏ, କିନ୍ତୁ ସେମାନଙ୍କର ସେପରି ଭାବିବା ଭୁଲ ଅଟେ। ଦେଖନ୍ତୁ, ଔଷଧ କେବେ ଆରୋଗ୍ୟତା ଦିଏ ନାହିଁ। ଆପଣଙ୍କ ବିଛଣା ଆପଣଙ୍କୁ ନିଦ୍ରା ଦିଏ ନାହିଁ। ଆପଣଙ୍କ ସମ୍ପତ୍ତି ଆପଣଙ୍କୁ ଶାନ୍ତି ଦିଏ ନାହିଁ। ଆପଣଙ୍କ ଗାଡ଼ି ଆପଣଙ୍କର ଲକ୍ଷ୍ୟସ୍ଥଳରେ ସୁରକ୍ଷାରେ ପହଞ୍ଚାଏ ନାହିଁ। ଏସବୁ ଏକ ମାଧ୍ୟମ କେବଳ ଈଶ୍ୱର ଦେଇଥିବା ବିଷୟକୁ ଉପଭୋଗ କରିବା ପାଇଁ, କିନ୍ତୁ ଏହା ସବୁ ଦ୍ୱାରା ଆପଣଙ୍କୁ ଆନନ୍ଦ ମିଳେ ନାହିଁ।
ହଁ, ମୋତେ ଗୋଟେ କାହାଣୀ ମନେ ପଡ଼ିଲା। ଜଣେ ଧନୀ ବ୍ୟକ୍ତି ଏବଂ ତାଙ୍କ ପୁଅର ଗ୍ରାମାଞ୍ଚଳ ଯାତ୍ରା କରିବାର କାହାଣୀ। ବାପା ଚାହୁଁଥିଲେ ଛୋଟ ପିଲାଟି ଧନୀ ଏବଂ ଗରିବ ମଧ୍ୟରେ ପାର୍ଥକ୍ୟ ବୁଝିପାରିବ। ତେଣୁ ଦିନେ ସେ ପିଲାଟିକୁ ଗ୍ରାମାଞ୍ଚଳକୁ ନେଇଗଲେ। ସେମାନେ ପହଞ୍ଚିବା ମାତ୍ରେ ପିଲାଟି ତୁରନ୍ତ ପାର୍ଥକ୍ୟ ଦେଖିଲା। ସେ ଲକ୍ଷ୍ୟ କଲେ ଯେ ଲୋକମାନେ ଗରିବ ହୋଇଥିଲେ ମଧ୍ୟ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଥିଲେ। ସେମାନେ ବାଳକ ସହିତ କ'ଣ ସାମାନ୍ୟ ଆନନ୍ଦ ବାଣ୍ଟିଥିଲେ। ପିଲାଟି ଏହାକୁ ଆକର୍ଷଣୀୟ ମନେକଲା। ପିଲାଟି ଗ୍ରାମାଞ୍ଚଳର କ୍ଷେତଗୁଡ଼ିକରେ ମୁକ୍ତ ଭାବେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିପାରିଲା। କିନ୍ତୁ ଘରେ ସେ କେବଳ ନିଜ ବାଡ଼ି ପଟେ ଯେତିକି ଜାଗା ଥିଲା ସେତିକିରେ ହିଁ ବୁଲି ପାରୁଥିଲା। ସହରରେ ଥିବାରୁ ସେମାନଙ୍କୁ ପ୍ରତିଦିନ ଖାଦ୍ୟ କିଣିବାକୁ ପଡ଼ୁଥିଲା। କିନ୍ତୁ ସେ ଭେଟିଥିବା କୃଷକମାନେ ସେମାନଙ୍କର ଖାଦ୍ୟ ନିଜେ ଅମଳ କରୁଥିଲେ। କିନ୍ତୁ ସେ ପାଇଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ହେଲା ଗାଁର ସମସ୍ତେ କିପରି ପରସ୍ପର ଯତ୍ନ ନେଉଥିଲେ। ସେମାନେ ଏକ ସୁଖମୟ ଜୀବନ ବିତାଉଥିଲେ। 2 ଦିନ ପରେ ବାପା ଏବଂ ପୁଅ ଘରକୁ ଫେରିଆସିବାର ସମୟ ଆସିଗଲା। ପୁଅ ଜାଣିବାକୁ ଚାହିଁଲା ଯେ ପୁଅ ଧନୀ ଏବଂ ଗରିବଙ୍କ ବିଷୟରେ କ'ଣ ଜାଣିଲା। ବାପା ପୁଅକୁ ପଚାରିଲେ, ତୁମେ ସେମାନଙ୍କ ପରି ଏକ ଗରିବ ପିଲା ହେବାକୁ ଚାହୁଁଛ କି? ପୁଅ ଉତ୍ତର ଦେଲା, ନା, ମୁଁ ସେମାନଙ୍କ ପରି ଧନୀ ହେବାକୁ ଚାହେଁ।
ସୁଖ ବସ୍ତୁ କିମ୍ବା ସମ୍ପତ୍ତି ବିଷୟରେ ନୁହେଁ, ଖ୍ରୀଷ୍ଟ ଏବଂ ଅନ୍ୟମାନଙ୍କ ସହିତ ତୁମର ସମ୍ପର୍କରୁ ଆସିଥିବା ଆନନ୍ଦରୁ ହିଁ ଆସିଥାଏ। ଏଇ ଦୁନିଆର ଖୁସି ଅସ୍ଥାୟୀ ଅଟେ। ତୁମ ଆଲମିରା ବହୁତ ଗୁଡ଼ିଏ ନୂଆ ନୂଆ ଡିଜାଇନର ଡ୍ରେସ୍ରେ ଭରିଗଲେ, ସୁନା ହୀରା ଧନରେ ଭରିଗଲେ କିମ୍ବା ନୂଆ ନୂଆ ସବୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସର ସବୁ ତୁମକୁ ଦିଆଗଲେ ମଧ୍ୟ ତୁମ ଆନନ୍ଦ କ'ଣ ସମ୍ପୂର୍ଣ୍ଣ ହେବ କି? କେବେ ବି ନୁହେଁ। ଏଇସବୁ ଆନନ୍ଦ କେବଳ କ୍ଷଣସ୍ଥାୟୀ।
ହଁ, ଆମର ଖୁସି ଅସ୍ଥାୟୀ, କାରଣ ଏହି ଜିନିଷ ଗୁଡ଼ିକ ଚୋରି ହେଇପାରେ କିମ୍ବା ନଷ୍ଟ ହୋଇପାରେ। ଆପଣ ପରେ ନୂଆ କିଣିପାରିବେ। ସୁସ୍ଥତା, ପରିବାର, ସ୍ୱାସ୍ଥ୍ୟ ଇତ୍ୟାଦି ବହୁ ମୂଲ୍ୟବାନ ଅନ୍ୟାନ୍ୟ ଜିନିଷ ଅଛି ଯାହା ଆମକୁ ଅଧିକ ସମୟ ପାଇଁ ଖୁସି କରିପାରେ। ଏହା ବ୍ୟତୀତ ଇତିହାସ ମଧ୍ୟରେ କିଛି ଜିନିଷ ଅଛି ଯାହା ମାନବ ସମାଜ ପାଇଁ ମୂଲ୍ୟବାନ ଅଟେ। ସେଗୁଡ଼ିକ କଳା, ସଙ୍ଗୀତ, ଶିକ୍ଷା, ସଂସ୍କୃତି ଇତ୍ୟାଦି ପରି। କାରଣ ଅଭିଜ୍ଞତା ଆମକୁ ବସ୍ତୁ ଜିନିଷ ଅପେକ୍ଷା ଅଧିକ ସନ୍ତୋଷ ଦେଇଥାଏ।
କିଛି ଅନୁଭୂତି ବିଷୟରେ ଚିନ୍ତା କର ଯାହାକି ତୁମେ ନିକଟରେ କରିଛ। ଏହା ବନ୍ଧୁ କିମ୍ବା ପରିବାର ସହିତ ପର୍ବତ ଆରୋହଣର ଏକ ଦୁଃସାହସିକ କାର୍ଯ୍ୟ ହୋଇପାରେ କିମ୍ବା ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ବିଷୟରେ ହୋଇପାରେ। ଏଗୁଡ଼ିକ ହେଉଛି ଘଟଣା ଯାହା ଆମ ଜୀବନକୁ ଅଧିକ ଉପଯୋଗୀ କରାଏ ଏବଂ ଆମକୁ ଆନନ୍ଦରେ ପୂର୍ଣ୍ଣ କରେ। ସେମାନେ ଆମ ଜୀବନରେ ସୁଖ ଆଣିଥାନ୍ତି। ତେଣୁ ସୁଖ ଜିନିଷରୁ ନୁହେଁ, ଅନୁଭୂତିରୁ ଆସିଥାଏ।
କିନ୍ତୁ ସମସ୍ତଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା, ମୋର ଅସ୍ତିତ୍ୱର ଉଦ୍ଦେଶ୍ୟ କ'ଣ, ଯାହା ମୋତେ ସବୁଦିନ ପାଇଁ ଖୁସି କରାଇପାରେ?
ଏଗୁଡ଼ିକ ହେଉଛି ଏପରି ପ୍ରଶ୍ନ ଯାହା ସମସ୍ତେ ଯାହା ବିଷୟରେ କେବେ ନା କେବେ ଚିନ୍ତା କରିଥିବେ। ଅନେକ ଲୋକ ନିଜ ଜୀବନର ଏକ ଉଦ୍ଦେଶ୍ୟ ଖୋଜି ବୁଲନ୍ତି। ବଞ୍ଚିବାର ଅର୍ଥ କ'ଣ, ଏ ଜୀବନର ରହସ୍ୟ କ'ଣ, ଏପରି ସବୁ ପ୍ରଶ୍ନ ମନକୁ ଆମର ଆନ୍ଦୋଳିତ କରିଛି। କେହି କେହି ଠିକ୍ ପଥରେ ସଠିକ୍ ଉଦ୍ଦେଶ୍ୟ ପାଇବା ବେଳେ ଅନ୍ୟମାନେ ଭୁଲ ଦିଗରେ ଯାଉଛନ୍ତି। ବାଇବେଲ ଆମକୁ ଶିକ୍ଷା ଦିଏ ଯେ ଜୀବନରେ ଆମର ଉଦ୍ଦେଶ୍ୟ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଛି, ତାଙ୍କୁ ଗୌରବ ଦେବା ପାଇଁ ଓ ତାଙ୍କ ଉପସ୍ଥିତିକୁ ଉପଭୋଗ କରିବା ପାଇଁ ସେ ଆମକୁ ମନୋନୀତ କରିଛନ୍ତି। ରୋମୀୟ 11 ପର୍ବ ତାର 36 ପଦରେ ଲେଖାଯାଏ ଯେ, ଯେଣୁ ସମସ୍ତ ବିଷୟ ତାହାଙ୍କଠାରୁ, ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ, ଯୁଗେ ଯୁଗେ ଗୌରବ ତାଙ୍କର। ଆମେନ୍। ଏଠାରେ ଚାରୋଟି ଜିନିଷ ଅଛି ଯାହା ପାଉଲ ଏଠାରେ ଗୁରୁତ୍ୱ ଦିଅନ୍ତି। ଈଶ୍ୱରଙ୍କ ଉଦ୍ଦେଶ୍ୟ ଏବଂ ତାଙ୍କର ଗୌରବ ହେତୁ ସମସ୍ତ ବିଷୟର ସୃଷ୍ଟି। ଈଶ୍ୱରଙ୍କ ବାକ୍ୟ ଆମକୁ ଆନନ୍ଦ ଦେଇଥାଏ। ମ୍ୟାରି କୋଣ୍ଡୋ ଜଣେ ବିଧବା ଏବଂ ଅବିବାହିତ ମାତା ଅଟନ୍ତି। ସେ ଥରେ କହିଥିଲେ, ମୁଁ ଥରେ ଈଶ୍ୱରଙ୍କ ବାକ୍ୟରେ ପ୍ରବେଶ କରିବା ପରେ ସେଠାରେ ଏକ ବଡ଼ ବିନିମୟ ହୁଏ, ମାନେ ଦିଆନିଆ ହୁଏ। ମୁଁ ଈଶ୍ୱରଙ୍କ ଉପରେ ମୋର ସମସ୍ତ ଚିନ୍ତାର ଭାର ପକାଏ ଓ ତା ବଦଳେ ତାଙ୍କଠୁ ଚିରସ୍ଥାୟୀ ଆନନ୍ଦ ଓ ଶାନ୍ତି ନିଜ ପାଇଁ ଆଣିଥାଏ। ଈଶ୍ୱରଙ୍କ ବାକ୍ୟ ଆମକୁ ଆନନ୍ଦ ଦେବା ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରାର୍ଥନାର ଉତ୍ତର ମୋତେ ଆନନ୍ଦ ଦିଏ। ଆନନ୍ଦ ମୋଠାରେ ବାସ କରୁଥିବା ଆତ୍ମାଙ୍କ ଫଳ। ଖ୍ରୀଷ୍ଟଙ୍କଠାରେ ମୋର ଆନନ୍ଦ ମୋତେ ବଞ୍ଚିବାକୁ ଶକ୍ତି ଦେଇଥାଏ। ପ୍ରଭୁ ମୋତେ ଦେଇଥିବା ସମସ୍ତ ବିଷୟ ମୋତେ ଆନନ୍ଦ।
ପ୍ରଚୁର ଆନନ୍ଦର କି ସାକ୍ଷ୍ୟ! ଆନନ୍ଦର ଅନ୍ୟ ଏକ କାରଣ ହେଉଛି, ଯଦିଓ ଆମେ ନର୍କର ଯୋଗ୍ୟ, କିନ୍ତୁ ଆମର ନାଗରିକତା ସ୍ୱର୍ଗରେ ଅଛି। ଲୂକ 10 ପର୍ବ 20 ପଦରେ ଲୂକ ଆମକୁ ଏହା କହିଛନ୍ତି, ଆନନ୍ଦ କର, କାରଣ ତୁମ୍ଭର ନାମ ସ୍ୱର୍ଗରେ ଲେଖା ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୂଶାଲମ ଏବଂ କ୍ରୁଶ ଆଡ଼କୁ ଯାତ୍ରା ଜାରି ରଖିଥିବାରୁ ସେ ସେହି ପ୍ରତିଜ୍ଞାତ ମସିହ ବୋଲି ଦାବିକୁ ବିରୋଧ ବଢ଼ୁଥିଲା। ବିଶେଷରେ ତାଙ୍କ ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନ ପରେ ପରେ ତାଙ୍କର 12 ଜଣ ଶିଷ୍ୟ ସମଗ୍ର ବିଶ୍ୱରେ ଈଶ୍ୱରଙ୍କ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ। ଖ୍ରୀଷ୍ଟ ଆରମ୍ଭରେ 12 ଜଣ ଶିଷ୍ୟଙ୍କୁ ପଠାଇଥିଲେ। ବର୍ତ୍ତମାନ ସେ ଅତିରିକ୍ତ 70 ଜଣ ଅନୁଗାମୀମାନଙ୍କୁ ନିଯୁକ୍ତ କଲେ ଏବଂ ସେମାନଙ୍କୁ 12 ଜଣ ଶିଷ୍ୟଙ୍କୁ ଦେଇଥିବା ସମାନ ଅଧିକାର ପ୍ରଦାନ କରିଥିଲେ। ଏହି 70 ଜଣ ଯୀଶୁଙ୍କ ଆଗରେ ଯାଇ ତାଙ୍କ ପାଇଁ ରାସ୍ତା ପ୍ରସ୍ତୁତ କରିବାକୁ ଯାଉଥିଲେ। ଏହି ଶିଷ୍ୟମାନଙ୍କ ପାଇଁ ପ୍ରଭୁ ସେମାନଙ୍କୁ ଦେଇଥିବା କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଏକ ଗୌରବର ବିଷୟ। ତଥାପି ସେ ସେମାନଙ୍କୁ କହିଥିଲେ ଯେ ସେମାନେ ଅଧିକ ଆନନ୍ଦିତ ହେବା ଉଚିତ, ଯେ ସେମାନଙ୍କର ଜୀବନ ପୁସ୍ତକରେ ନାମ ଲେଖାଯାଇଥିଲା। ଆମର ଆନନ୍ଦର ମୁଖ୍ୟ ସତ୍ୟ ହେଉଛି ଯେ ଆମେ ବିଶ୍ୱାସରେ ଅନୁଗ୍ରହ ଦ୍ୱାରା ଉଦ୍ଧାର ପାଇଛୁ ଏବଂ ସ୍ୱର୍ଗରେ ଆମ ପାଇଁ ଏକ ସ୍ଥାନ ପ୍ରସ୍ତୁତ ହୋଇ ରହିଅଛି।
ଈଶ୍ୱରଙ୍କୁ ପ୍ରଶଂସା କର ଯେ ଖ୍ରୀଷ୍ଟଙ୍କଠାରେ ଆମର ପାପ କ୍ଷମା କରାଯାଇଛି ଏବଂ ଆମର ଅନନ୍ତ ଜୀବନର ପ୍ରତିଜ୍ଞା ଅଛି। ସ୍ୱର୍ଗରେ ଆମ ପାଇଁ ରଖାଯାଇଥିବା ଉତ୍ତରାଧିକାରୀର ବିଷୟରେ ଆମେ ନିଶ୍ଚିତ ଭାବରେ ଆନନ୍ଦିତ।
ଈଶ୍ୱରଙ୍କ ପରିବାରରେ ଫିଟ୍ ହେବା ପାଇଁ ଆମର ଚରିତ୍ର କିପରି ଗଢ଼ାଯାଏ?
ପ୍ରଥମେ ସତ୍ୟ ଚରିତ୍ରର ଆକୃତି କରେ। ଆମେ ଯାହା ସତ୍ୟ ବୋଲି ବିଶ୍ୱାସ କରୁ, ସେଇ ଅନୁସାରେ ବଞ୍ଚିବାକୁ ଇଚ୍ଛା କରୁ। ଅନ୍ୟ ଅର୍ଥରେ ଯଦି ମୁଁ ବିଶ୍ୱାସ କରେ ଯେ ସତ୍ୟ କହିବା ଭଲ, ମୁଁ ସେଇ ବିଶ୍ୱାସକୁ ଦୃଷ୍ଟିରେ ରଖି ନିଜକୁ ଗଢ଼ିବି। କିନ୍ତୁ ଆମେ ଏକ ଦୁନିଆରେ ବାସ କରୁଛୁ ଯେଉଁଠାରେ ଆମେ ମୋର ସତ୍ୟ ବା ତୁମର ସତ୍ୟ ବାକ୍ୟାଂଶ ବ୍ୟବହାର କରି ଅଭ୍ୟସ୍ତ ହୋଇଛୁ। ସତେ ଯେପରି ସତ୍ୟତାର କୌଣସି ସମ୍ପୂର୍ଣ୍ଣତା ନାହିଁ, ତାହା ବ୍ୟକ୍ତିବିଶେଷ ହୋଇଯାଇଛି, ମାନେ ବ୍ୟକ୍ତିଠୁ ବ୍ୟକ୍ତି ଭିନ୍ନ ହୋଇପଡ଼ିଛି। କିନ୍ତୁ ଯୀଶୁ କହିଥିଲେ, ମୁଁ ହେଉଛି ପଥ, ସତ୍ୟ ଏବଂ ଜୀବନ। ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ ମଧ୍ୟ କହିଥିଲେ, ଯଦି ତୁମେ ମୋର ଶିକ୍ଷାକୁ ପାଳନ କର, ତୁମେ ମୋର ଶିଷ୍ୟ। ତୁମେ ସତ୍ୟ ଜାଣିବ ଏବଂ ସତ୍ୟ ତୁମକୁ ମୁକ୍ତ କରିବ। ସେ ତୁମର ସତ୍ୟ ଓ ମୋର ସତ୍ୟ ଏହିପରି ଧାରଣାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଏ, କାରଣ ସେ କହିଲେ ସେ ହିଁ ସତ୍ୟ ଅଟନ୍ତି। ଚରିତ୍ର ଭଲରେ ଗଢ଼ା ହୋଇପାରେ, କାରଣ ଆମର ସଙ୍ଗୀ ଯେପରି ଆମେ ମଧ୍ୟ ସେହିପରି ହୋଇଥାଉ। ବାଧା ବିଘ୍ନ ଚରିତ୍ର ଗଢ଼ିବାରେ ସାହାଯ୍ୟ କରେ, କାରଣ ବାଧା ବିଘ୍ନରୁ ଧୈର୍ଯ୍ୟ ଉତ୍ପନ୍ନ ହୁଏ। ରୋମୀୟ ତାର 5 ପର୍ବର 3ରୁ 4 ପଦରେ ଲେଖାଯାଏ, ପୁଣି ଧୈର୍ଯ୍ୟ ଚରିତ୍ର ସୃଷ୍ଟି କରେ ଏବଂ ଚରିତ୍ର ଆଶା ସୃଷ୍ଟି କରେ। କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ସଚ୍ଚରିତ୍ର, ପୁଣି ସଚ୍ଚରିତ୍ରରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ତେଣୁ ପ୍ରେରିତ ପାଉଲ ଆମକୁ କହୁଛନ୍ତି ଯେ ଅସୁବିଧା ମଧ୍ୟରେ ବି ଆମ ନିମନ୍ତେ ଏହା ଉତ୍ତମ କାର୍ଯ୍ୟ ସାଧନ କରେ। ସେହି ଅସୁବିଧା ମୂଳ ଚରିତ୍ରକୁ ସୃଷ୍ଟି କରେ। ଅସୁବିଧା ଗ୍ରୀକ୍ ଶବ୍ଦରୁ ଆସିଛି, ଯାହା ଚାପ, ଯନ୍ତ୍ରଣା ଏବଂ ନିର୍ଯାତନାକୁ ବୁଝାଏ। ଅନ୍ୟ ଅର୍ଥରେ ଏହା ଦୀର୍ଘ ଦିନର ଅସୁବିଧା ଅଟେ। 4 ପ୍ରଶିକ୍ଷଣ ଦ୍ୱାରା ତୁମର ଚରିତ୍ରର ନିର୍ମାଣ ହୁଏ। ଆଉ ଏପରି ବିପରୀତ ପରିସ୍ଥିତି ସବୁ ଆମକୁ ଅନେକ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରେ।
ସେହି କାରଣରୁ ପାଉଲ ତୀମଥିଙ୍କୁ କୁହନ୍ତି, ତୁମ୍ଭେ ଏପରି ଲୋକଙ୍କୁ ଶିକ୍ଷା ଦେବା ଉଚିତ ଯାହାକୁ ତୁମେ ଭରସା କରିପାରିବ, ଯାହା ବିଷୟରେ ତୁମେ ଏବଂ ଅନ୍ୟମାନେ ମୋତେ ଶୁଣିଥିବେ। ତାପରେ ସେମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ସମର୍ଥ ହେବେ, ଯାହା ଦ୍ୱିତୀୟ ତୀମଥି 2 ପର୍ବ 2 ପଦରେ ଲେଖା ଅଛି। ଯାକୁବ ଆମକୁ କହିଛନ୍ତି ଯେ ଯେତେବେଳେ ଆମେ ବିଭିନ୍ନ ପରୀକ୍ଷାର ସମ୍ମୁଖୀନ ହେଉ, ସେତେବେଳେ ଆମେ ଆନନ୍ଦିତ ହେଉ, କାରଣ ଆମର ବିଶ୍ୱାସର ଚେଷ୍ଟା ଧୈର୍ଯ୍ୟ ସହିତ କାମ କରେ। ତୁମେ ଯୀଶୁଙ୍କଠାରେ ବିଶ୍ୱାସ କର କି? ଆପଣ ତାଙ୍କୁ ପ୍ରେମ କରନ୍ତି କି? ଯଦି ତୁମେ ତାହା କର, ତୁମେ ତାଙ୍କର ଆଦେଶ ପାଳନ କରିବ ଏବଂ ସେ ଯାହା କହନ୍ତି ତାହା କରିବ। ଯୀଶୁ ଆମର ଅବିସ୍ମରଣୀୟ ଆନନ୍ଦର ଉତ୍ସ। ତୁମ ହୃଦୟରେ ଏହି ଗଭୀର ଆନନ୍ଦ ଅନୁଭବ କରିବାକୁ ପ୍ରଭୁ ତୁମକୁ ସାହାଯ୍ୟ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା, ପୁନର୍ବାର ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ ତୁମରି ନିକଟବର୍ତ୍ତୀ ହେବା ପାଇଁ ଏବଂ ତୁମରି ଆନନ୍ଦକୁ ଆମମାନଙ୍କୁ ଶିଖିବା ପାଇଁ ଏବଂ ନିଜ ଜୀବନରେ ତୁମର ଆନନ୍ଦକୁ ପ୍ରଭୁ ଅନୁଭବ କରିବା ପାଇଁ ତୁମେ ସାହାଯ୍ୟ କଲ, ସେଥିପାଇଁ ଆମମାନେ ଧନ୍ୟବାଦ ଦେଉଛୁ। ଯେପରି ଆମେ ସଦାସର୍ବଦା ତୁମରି ଆନନ୍ଦରେ ପରିପୂର୍ଣ୍ଣ ହେବୁ, ସେ ଅନୁଗ୍ରହ ତୁମେ ଆମ ପ୍ରତ୍ୟେକଙ୍କୁ କର। ତୁମରିଠାରେ ଯେପରି ଆମେ ଆନନ୍ଦ ଖୋଜିବୁ, ଅନ୍ୟ କୌଣସି ବିଷୟରେ ନ ଖୋଜିବୁ, ତୁମେ ସେ ଅନୁଗ୍ରହ ପ୍ରଦାନ କର। ତୁମରି ଆନନ୍ଦର ଅଂଶୀ ହେଉ ହେଉ ଯେମିତି ଏହି ଆନନ୍ଦକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ପାରିବୁ, ତୁମେ ସେ ଅନୁଗ୍ରହ ଆମମାନଙ୍କ ଜୀବନରେ କର। ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ତୁମରି ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ତେବେ ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାହେବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୟାଗଡ଼ରୁ ପ୍ରିୟତମା ମଲ୍ଲିକ।